ପ୍ରୟାଗରାଜ ମେଁ ଲୋକମାନେ ସବୁ ଗାଧଉଛନ୍ତି। ପବିତ୍ର ସ୍ଥଳ। ପୁଣ୍ୟ କରିବା ପାଇଁ ହଜାର ହଜାର ଦର୍ଶକ, ଲକ୍ଷ ଲକ୍ଷ ଦର୍ଶକ ଏଠାକୁ ସବୁ ଆସୁଛନ୍ତି। ତେଣୁ ଯେଉଁମାନେ ପୁଣ୍ୟ କରିବା କଥା, ସେମାନେ ପୁଣ୍ୟ କରୁଛନ୍ତି ଆସିକି। ଦେଖ, ଏଠାରେ ପାଣି ନେବା ପାଇଁ ଜାରକିନ୍ ଥୁଆ ହେଇଛି। ଭାଇମାନେ ସବୁ ବସିଛନ୍ତି, ନଡ଼ିଆମାନେ ସବୁ। ଏଠି ସବୁ ବ୍ରାହ୍ମଣମାନେ ଅଛନ୍ତି, ବାଜା ବଜାଉଛନ୍ତି ଲୋକମାନେ। ତୀର୍ଥସ୍ଥଳରେ ଆସିକି ଆମର ସମସ୍ତେ ଦର୍ଶାଳୁ ସୁନ୍ଦର ସୁନ୍ଦର ଭାବରେ ଏଠାରେ ବସିଛନ୍ତି। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଆସିକି ଏଠାରେ, ବିଭିନ୍ନ ପ୍ରଦେଶରୁ, ଦେଶରୁ, ରାଜ୍ୟରୁ ସେମାନେ ଆସି ଏଠାରେ ବୁଡ଼ ପକାଉଛନ୍ତି। ବହୁତ ସୁନ୍ଦର, ସବୁ ପ୍ରକାର ସୁବିଧା ଏଠାରେ ଅଛି। ଆପଣମାନେ ସମସ୍ତେ ଆସନ୍ତୁ ପ୍ରୟାଗରାଜ ଘାଟକୁ, ଏଠାରେ ସ୍ନାନ କରି ଆପଣମାନେ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ପ୍ରୟାଗରାଜ, ଜୟ ଗଙ୍ଗା। ଏଠାରେ ଦେଖନ୍ତୁ, ସବୁ ଅଛନ୍ତି ଏପାଠି। ଏ ଘାଟରେ ସବୁ ଯେଉଁମାନେ ଗାଧଉଛନ୍ତି, ସେମାନେ ସବୁ ଦେଖନ୍ତୁ, ଆମର ଭକ୍ତମାନେ ସବୁ ଗାଧଉଛନ୍ତି। ତେଣୁକରି ମାନସିକ ରଖି ଏଠାରେ ଜଳ ଅଭିଷେକ କରୁଛନ୍ତି, କ୍ଷୀର ଅଭିଷେକ କରୁଛନ୍ତି, ସୂର୍ଯ୍ୟଙ୍କୁ କ୍ଷୀର ଦେଉଛନ୍ତି। ହଜାର ହଜାର ଦର୍ଶକ, ଲକ୍ଷ ଲକ୍ଷ ଦର୍ଶକ ସବୁ ଏଠାକୁ ଆସୁଛନ୍ତି, ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ ଅନେକ ଲୋକ ଏଠି ଜାରକିନ୍ ବିକ୍ରି କରୁଛନ୍ତି। ଜାରକିନରେ ପାଣି ନେଇ ଘରେ ରଖୁଛନ୍ତି, ଘରେ ଛିଞ୍ଚୁଛନ୍ତି। ଲୋକମାନଙ୍କ ମନରେ ଶାନ୍ତି, ଉତ୍କଣ୍ଠା ଭାବ, ଉଦ୍ବେଗ ହେଉଛି। ତେଣୁକରି ଆପଣମାନେ ସମସ୍ତେ ଆସନ୍ତୁ ଏଇ ପ୍ରୟାଗରାଜ ଘାଟକୁ। ପ୍ରୟାଗରାଜ ଘାଟରେ ସମସ୍ତେ ଶାନ୍ତିପୂର୍ଣ୍ଣ ସହକାରେ, ପ୍ରେମ ସେ, ଶାନ୍ତି ସେ ସ୍ନାନ କରନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ, ପାପ ଖଣ୍ଡନ କରନ୍ତୁ। ଆସିଲା ବେଳେ ଧୀରେ ସ୍ଥିର ସହକାରେ ଆସିବେ, ଆରାମସେ ସ୍ନାନ କରିବେ, କାହିଁକିନା ଏଠି ଗୋଡ଼ ଖସିଯିବାର ସମ୍ଭାବନା ଅଛି। ଏଠାରେ ଗୋଡ଼ ଖସିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ସମସ୍ତେ ଧୀରେ ଧୀରେ, ଆମର ଭସା ପୋଲ ଅଛି, ଏଇ ଭସା ପୋଲ ପାଖରେ ଭିତରେ ଆପଣମାନେ ହିଁ ଗାଧୋଇବେ। ସେଥିପାଇଁ ସରକାରଙ୍କ ତରଫରୁ ବିଶେଷ ସୂଚନା ଦିଆଯାଇଅଛି। ଏଠି ଆମର ଗୋଟେ ଆଉ ଗୋଟେ ପ୍ରକାର କିଛି ଅସୁବିଧାର ସମ୍ମୁଖୀନ ହେଲେ ଏଇ ଡଙ୍ଗା ଆମର ଯିବ। ଏଇଟା ଆମର ଗୋଟେ କରେଣ୍ଟ ଡଙ୍ଗା ଏଠି ଗୋଟେ ଥୁଆ ହେଇଛି ଆମର। ଦେଖନ୍ତୁ ଭାଇମାନେ, କିଛି ବି ପୋଲିସ ଭାଇମାନେ ବି ରହୁଛନ୍ତି, ସମସ୍ତେ ସୁବିଧା ସୁଯୋଗ ଦେଉଛନ୍ତି ଆପଣମାନେ। ଓ ସବୁ ପ୍ରକାର ସୁବିଧା ଏଠି ଅଛି। ପ୍ରତ୍ୟେକ ରାଜ୍ୟରୁ, ଆମର ଭାରତର ପ୍ରତ୍ୟେକ ରାଜ୍ୟରୁ ସମସ୍ତେ ଏଠି ଦର୍ଶାଳୁ ସମସ୍ତେ ଏଠି ସ୍ନାନ କରୁଛନ୍ତି। ଏଠାରେ ସାବୁନ ଲଗାଇବା ମନା, ତେଣୁକରି ଆପଣମାନେ ଏମିତି ବୁଡ଼ ପକାଇ ପାରିବେ, କ୍ଷୀର ଅଭିଷେକ କରିପାରିବେ, ସୂର୍ଯ୍ୟଙ୍କୁ କ୍ଷୀର ପାଣି ଦେଇପାରିବେ, କ୍ଷୀର ଦେଇପାରିବେ, କିନ୍ତୁ ସାବୁନ ଲଗାଇବେ ନାହିଁ। ଏଇଟା ହେଉଛି ସରକାରଙ୍କ ତରଫରୁ ସୂଚନା ଯାଉଛି। ଏବଂ କୌଣସି ଫୁଲ, କାଚଡ଼ା ଜିନିଷ ପାଣି ଭିତରକୁ ପକାନ୍ତୁ ନାହିଁ। ଏଇଟା ସରକାରଙ୍କ ତରଫରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯେତେବେଳେ ହିଁ ଏଟା ରାଜଘାଟକୁ ଆସନ୍ତୁ, ସବୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ସେଥିପାଇଁ ଆପଣମାନଙ୍କୁ କୁହାଯାଉଛି। ଦେଖନ୍ତୁ, ବୁଡ଼ ପକାଉଛନ୍ତି ଆମ ମା ଭଉଣୀମାନେ ସବୁ ବୁଡ଼ ପକାଉଛନ୍ତି। ଆପଣ ଦେଖନ୍ତୁ, ଏଠାରେ ଜଣେ ଭାଇ ଜଣେ ସିନ୍ଦୁର ଏଠି ବିକ୍ରି କରୁଛନ୍ତି। ଏଠି ଯାହା ହେଉ, ଛୋଟ ପିଲାଟି ହେଲେ ମଧ୍ୟ ସେ ଗୁଜୁରାଣ ମେଣ୍ଟାଇବା, ତାର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଆଜି ସେ ସିନ୍ଦୁର ବିକ୍ରି କରୁଛି। ଏଠି ହଜାର ହଜାର ଦର୍ଶକ ମଧ୍ୟ ସିନ୍ଦୁର କିଣୁଛନ୍ତି, ମା ଭଉଣୀମାନେ ସିନ୍ଦୁର କିଣୁଛନ୍ତି। ଏଠି ଜଣେ ଭାଇ ଆମର ପିଣ୍ଡଦାନ କରୁଛନ୍ତି।
बोलो गंगा मैया की
ଜୟ।
ଏଠି ବଡ଼ ବଡ଼ ଏଠି ଘାଟରେ ବି ବହୁତ ଦର୍ଶକ ଏଠି ଅଛନ୍ତି। ଏଠାରେ ବହୁତ ଦର୍ଶକ। ପ୍ରାୟ ଘାଟକୁ ଆପଣମାନେ ପ୍ରତ୍ୟେକ ବର୍ଷ ଆସନ୍ତୁ, ଦର୍ଶନ କରନ୍ତୁ। ଆପଣମାନେ ସମସ୍ତେ ଦେଖିବେ ପ୍ରୟାଗରାଜ ଘାଟରେ କେତେ ସୁନ୍ଦର ସୁନ୍ଦର ଏଠି ଘାଟ ହେଇଛି। ଲୋକମାନେ ଏଠି ଦେଖନ୍ତୁ, ଡଙ୍ଗାରେ ଲୋକ ବସିଛନ୍ତି। ଏଠି କେତେ ପ୍ରକାର ସୁନ୍ଦର ଘଟଣା ଘଟିବ। ଏଠି ସୁନ୍ଦର ସୁନ୍ଦର କଥା ଦେଖିବ, କଥା ଶୁଣିବ, ସୁନ୍ଦର ସୁନ୍ଦର କଥା ଶୁଣିବ ଏବଂ ବିଭିନ୍ନ ପ୍ରକାରର ଲୋକମାନଙ୍କର ରାଜ୍ୟର ଲୋକ ଆସି ଏଠାରେ ବିଭିନ୍ନ ମନୋରଞ୍ଜନ କରୁଛନ୍ତି ଏବଂ ପୁଣ୍ୟ କରୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ଆପଣଙ୍କର ପରିବାର ସାଙ୍ଗସାଥିମାନଙ୍କୁ ନେଇ ଆସନ୍ତୁ। ଆପଣମାନଙ୍କର ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। କିନ୍ତୁ ଏଠିକି ଆସିଲା ପରେ ଶାନ୍ତିପୂର୍ଣ୍ଣ ସହକାରେ ଆସିବେ, ଯଦି ଗର୍ବ ଅନୁଭବ କରିବେ ନାହିଁ, କାହିଁକିନା ଏଇଟା ହେଉଛି ଗୋଟେ ତୀର୍ଥସ୍ଥଳ। ଲୋକମାନଙ୍କୁ ଶିକ୍ଷା ଦେବା ଆପଣମାନଙ୍କର କର୍ତ୍ତବ୍ୟ। ଶାନ୍ତିପୂର୍ଣ୍ଣ ସହକାରେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, କାହିଁକିନା ଜଳ ହେଉଛି ବରୁଣ ଦେବତା। ତାଙ୍କୁ ଦେଖନ୍ତୁ, ବହୁତ କେତେ କେତେ ଡଙ୍ଗା ଥୁଆ ହେଇଛି ଆପଣମାନଙ୍କ ପାଇଁ। ଆପଣ ଦେଖିପାରିବେ। ଆପଣମାନେ ଦେଖ, କେତେ ପ୍ରକାର ଡଙ୍ଗା ଅଛି ଏଠି। ଆପଣ ସମସ୍ତେ ଦେଖିପାରିବେ। ଆପଣ ଯାହା ସୁନ୍ଦର ପରିଷ୍କାର ପରିଚ୍ଛନ୍ନ, କିଛି ବି ଅସୁବିଧା ହେଲେ ଏଠି ସରକାରଙ୍କ ତରଫରୁ ପିଲା ରହିଛନ୍ତି ଭିତରକୁ ଆଣିବା ପାଇଁ। ସବୁ ବି ଲାଗିଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲରେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କୁ ଦେଖେଇବି ମୋ ଚ୍ୟାନେଲରେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଦ୍ୱାରା ଆପଣଙ୍କ ପାଖକୁ ଚାଲିଯିବ। ଦେଖନ୍ତୁ, କେତେ କେତେ ଭିଡ଼ିଓ ସବୁ ଆସୁଛନ୍ତି। ଚ୍ୟାନେଲ୍ ଚାଲିଗଲା, ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଦର୍ଶକ ଏଠାକୁ ଆସୁଛନ୍ତି।
ये काम के लिए 100 गया, 100 गया काम के लिए।
कहाँ गए वो दोनों?
ଏ ହେଉଛି ପ୍ରୟାଗରାଜ, ଏ ହେଉଛି ପ୍ରୟାଗରାଜ, ପ୍ରୟାଗରାଜର ସ୍ନାନସ୍ଥଳ। ଏଠାରେ ହଜାର ହଜାର ଦର୍ଶକ, ଲକ୍ଷ ଲକ୍ଷ ଦର୍ଶକ ଭାରତର ପ୍ରତ୍ୟେକ ରାଜ୍ୟରୁ ଆସୁଛନ୍ତି ଏବଂ ପୃଥିବୀର ଅନେକ କୋଣରୁ ଏଠାକୁ ଆସୁଛନ୍ତି। ଭାରତ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ପ୍ରୟାଗଘାଟରେ ସ୍ନାନ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ ରହୁଛି, ଆପଣମାନେ ଏମିତି ଆସନ୍ତୁ, ଆସନ୍ତୁ, ଆପଣମାନେ ଏମିତି ପୁଣ୍ୟ ଅର୍ଜନ କରନ୍ତୁ। ଖାଲି ଆପଣ ନୁହେଁ, ଆପଣଙ୍କ ସାଥୀ, ସାଙ୍ଗ, ପରିବାରକୁ ନେଇ ଆପଣମାନେ ଏଠାକୁ ଆସନ୍ତୁ। ଆସିଲା ବେଳେ ଶାନ୍ତିପୂର୍ଣ୍ଣ ସହକାରେ ଏଠାକୁ ଆସିବେ, କାହିଁକିନା ଏଠି ଗୋଟେ ଖସିଯିବାର ସମ୍ଭାବନା ରହୁଛି। ପାଣି ବହୁତ ଜୋରରେ ସୁଅ କାଟୁଛି। ତେଣୁ ଭସା ପୋଲ ଭିତରେ ଗାଧୋଇବା ପାଇଁ ସରକାରଙ୍କ ତରଫରୁ ଅନୁରୋଧ କରାଯାଉଛି। ହେଲେ ଚାଲନ୍ତୁ, ଭିଡ଼ିଓ ତ ବହୁତ ଲମ୍ବା କରିପାରିବିନି, ତେଣୁକରି ଦେଉଛି। ଏତିକି କହି ରହୁଛି। ଆପଣମାନେ ସମସ୍ତେ ଆସନ୍ତୁ। ଜୟ ପ୍ରୟାଗରାଜ, ଜୟ ଗଙ୍ଗା, ଜୟ ଭାରତ, ଜୟ ମା ଜଗଦମ୍ବା, ଜୟ ଜଗନ୍ନାଥ।